ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ନିହାତି ଭାବେ ଭଲରେ ରୁହନ୍ତୁ, ନିଜେ ହସନ୍ତୁ ଓ ଅନ୍ୟକୁ ହସାନ୍ତୁ। ତ ଆଜି ଆମେ ଜାଣିବା କ୍ଲଚର୍ କ୍ଲିପ୍ ଆଉ ବର୍ଡ଼ର କ'ଣ ଅଛି, ମାନେ ଆମର ୟୁଜଫୁଲ୍ କ'ଣ। ବହୁତ ୟୁଜଫୁଲ୍ ଟିପ୍ସ ଅଛି। ଆପଣମାନଙ୍କୁ ନିହାତି ଭାବେ ଆଜିର ଭିଡ଼ିଓ ଗୁଡ଼ିକ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେଉଁମାନେ ନୂଆ ଅଛନ୍ତି ମୋର ଆଜିର ଭିଡ଼ିଓରେ, ତ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସର୍ବପ୍ରଥମେ ପଳାଇବ। ତ ଚାଲନ୍ତୁ ଭିଡ଼ିଓ ଗୁଡ଼ିକ ଆରମ୍ଭ କରିନେବା। ତ ଆମର ଆଜିର ପ୍ରଥମ ଭିଡ଼ିଓ ହେଉଛି ଏଭଳି ବୋତଲକୁ ନେଇକି। ଏଇଭଳି ଯେହେତୁ ସରୁ ବୋତଲ ହେଇଥାଏ, ତ ସଫା କରିବାଟା ବହୁତ ହି ମୁସ୍କିଲ ହେଇଯାଇଥାଏ। ତ ବେଳେବେଳେ ତା ଭିତରେ ବହୁତ ହି କଳା ଦାଗ ହେଇଥାଏ। ସେ ଯେଉଁ ବ୍ରସ୍ଟି ଥାଏ, ସେ ଜମା ବି ତା ଭିତରେ ଭଲ ଭାବରେ କ୍ଲିନ୍ କରିନଥାଏ, କାହିଁକିନା ତା'ର ଯେଉଁ ଅଗ୍ରଭାଗଟି ଥାଏ, ସେଇଟା କ'ଣ ହେଇଥାଏ ନା ଆମର ବ୍ରସ୍ର ଜମା ବି ଲାଗିନଥାଏ। ସେଇଟା ଗୋଟେ ଲୁହା ଟାଇପ୍ର ଥାଏ, ଯେଉଁଟାକି ଆମର ସଫା ଭଲ ଭାବରେ ହେଇପାରିନଥାଏ। ତା ପାଇଁ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଯେକୌଣସି ଲିକ୍ୱିଡ଼ ତା ଦେହରେ ପକାଇଦେବେ, ଯେଉଁ ଯାହା ବି ଲିକ୍ୱିଡ଼ ଆପଣ ପକାଇକି ସଫା କରୁଥିବେ, କିମ୍ବା ସବୁଠୁ ତ ବେଷ୍ଟ ହେବ ଯଦି ଆପଣମାନେ ତା ଦେହରେ ଟିକେ କୋଲଗେଟ୍ ପେଷ୍ଟ ଟିକେ ପକାଇଦେବେ। ତ ମୁଁ ଏଠି ତା ଦେହରେ କ'ଣ କରିଛି ନା ଟିକେ ଲିକ୍ୱିଡ଼ ହିଁ ପକାଇ ଦେଇଛି। ତ ଲିକ୍ୱିଡ଼ ପକାଇ ସାରିଲା ପରେ ତା ଦେହରେ କ'ଣ କରିବା ନା ଆମେ ପକାଇଦେବା ଟିକେ ଚାଉଳ। ତ ଚାଉଳ କ'ଣ ହେଇଥାଏ ନା ଆମର ହେଉଛି ସେଇଟା ଯେତେବେଳେ ଆମେ ଫେଣ୍ଟି ଥାଉ, ତ ସେଇଟା ବଢ଼ିଆ ଭାବରେ ତା ଭିତରେ କ୍ଲିନ୍ କରିଥାଏ। ତାପରେ ଆପଣମାନେ ଟିକେ ପକାଇଦେବେ ନଖ ଉଷୁମ ପାଣି। ଦେଖନ୍ତୁ, ମୁଁ ତା ଦେହରେ ନଖ ଉଷୁମ ପାଣି ପକାଇଛି ଆଉ କିଛି ଚାଉଳ ପକାଇଛି, ଯେଉଁଟା ଯେତେବେଳେ ଆପଣମାନେ କ'ଣ କରିବେ, ତାକୁ ସେକ୍ କରିବେ, ହଲେଇବେ, ସେତେବେଳେ କ'ଣ ହେବ ନା ସେ ଚାଉଳଟା ହିଁ ଆମର କ୍ଲିନ୍ କରିବା ପାଇଁ ବହୁତ ହି ବଢ଼ିଆ କାମ କରିବ। ତ ସେଇଟା ହିଁ ଦରକାର ଆମର, ଯେଉଁଟାକି ଆମର ଭିତରେ ଯେଉଁ କଳାଟି ଲାଗିଥାଏ, ସେଇଟା ସଫା କରିବା ପାଇଁ ବହୁତ ହି ବଢ଼ିଆ କାମ ଦେଇଥାଏ। ଏଇଭଳି ଭାବେ ଆପଣମାନେ କରିପାରିବେ। ଯଦି ଆପଣମାନେ କ'ଣ କରୁଛନ୍ତି ନା ଯଦି ଏଇଭଳି ଭାବେ ଲିକ୍ୱିଡ଼ ପକାଉଛନ୍ତି, ଯଦି ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପିଇବାର ଅଛି, ମାନେ ବୋଟଲଟା ୟୁଜ୍ କରିବାର ଅଛି, ତାହେଲେ ସାଙ୍ଗେ ସାଙ୍ଗେ ଆପଣମାନେ କ'ଣ କରିବେ, ଟିକେ କୋଲଗେଟ୍ ଲଗାଇଦେବେ। କାହିଁକିନା ଯେତେବେଳେ ଆପଣମାନେ ଲିକ୍ୱିଡ଼ ଲଗେଇକି କରିବେ, ସଫା ତାକୁ କରିବେ, ତ ସ୍ମେଲ୍ ହେଇଥାଏ ଯେତେବେଳେ ପାଣି ଆମେ ସାଙ୍ଗେ ସାଙ୍ଗେ ପିଇଥାଉ। ସେମିତି ଯଦି ପିଇବାର ନାହିଁ, ତାହେଲେ ଆପଣମାନେ ଆରାମସେ ତାକୁ ଫ୍ୟାନ୍ ଦେଇକି ଆରାମସେ ତାକୁ ଶୁଖେଇ ଦେବେ। ତ ତାପରେ ଆପଣମାନେ ଯେତେବେଳେ ପାଣି ତା ଦେହରେ ରଖିକି ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ଜମା ବି ଗନ୍ଧ ହେବନି। ତ ଯେତେବେଳେ ବି ଆପଣ ଧୋଇବେ, ଏଇସବୁ ସାଇଡ଼୍ ଗୁଡ଼ାକ, ମୁହଁ ଗୁଡ଼ାକ ଟିକେ ଭଲ ଭାବରେ ବ୍ରସ୍ ମାରିଦେବେ। ତାପରେ ଆପଣମାନଙ୍କର ପୁରା ବୋତଲଟି ପୁରା ଚକାଚକ ହେଇଯିବ, ସଫା ହେଇଯିବ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତାପରେ ମୋର ନେକ୍ସଟ ଟିପ୍ସ ହେଉଛି ଏପରି କ୍ଲଚର୍ କ୍ଲିପ୍ ହେଉ। ତ ଯେତେବେଳେ ଆମେ ବଜାର ଯାଇଥାଉ, ତ ଆମେ ଲେଡ଼ିଜ୍ ହଉ କିମ୍ବା ମାନେ ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ଝିଅ ପିଲା ହୁଅନ୍ତୁ, ମାନେ କ୍ଲିପ୍ କିଣିବାରେ ତ ମାହିର ଥାଆନ୍ତି ଯେତେବେଳେ ବି ଯାଇଥାନ୍ତି। ଏମିତି ଆମର କିଣୁ କିଣୁ ବହୁତ ସାରା ହେଇଯାଇଥାଏ। ବେଳେବେଳେ ତ ମାନେ ଯେଉଁଟାକି ପୁରୁଣା ହେଇଥାଏ, ଆମକୁ ପିନ୍ଧିବା ପାଇଁ ଇଚ୍ଛା ହେଇନଥାଏ, ଆଉ ବେଳେବେଳେ କିଛି ଜିନିଷ ଆମର ଭାଙ୍ଗି ଯାଇଥାଏ। ତାକୁ ଆମେ ସବୁ କାମରେ ଲଗେଇ ପାରିବା। ଯଦି ଆମକୁ ଇଚ୍ଛା ନାହିଁ କୌଣସି ଜିନିଷ ପିନ୍ଧିବା ପାଇଁ, ତାକୁ ଏଇଭଳି ଭାବେ ଯେତେବେଳେ ବି ଛୁଆମାନେ ପାଠ ପଢ଼ୁଛନ୍ତି, ଆପଣମାନଙ୍କର ଦେଖନ୍ତୁ, ଯଦି ଫ୍ୟାନ୍ ଲଗେଇ ପାଠ ପଢ଼ୁଛନ୍ତି, ତାହେଲେ ଏଇଭଳି ଭାବେ ଆମର ଫର୍ଦ୍ଦ ଗୁଡ଼ାକ ଉଡ଼ିଥାଏ। ତାପରେ କ'ଣ ହେଇଥାଏ, ସେମାନଙ୍କୁ ପାଠ ପଢ଼ିବାକୁ ବହୁତ ଅସୁବିଧା ହେଇଥାଏ। ତାହେଲେ ତାପରେ ଆପଣମାନେ କ'ଣ କରିବେ ନା ଆପଣଙ୍କ ପାଖରେ ତ ଅଛି, ଯେଉଁଟାକି ଆପଣମାନେ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଏଇଭଳି ଭାବେ ତାକୁ କ'ଣ କରିବେ ନା ପେପରରେ ଲଗେଇଦେବେ, ଯେଉଁଟାକି ଆପଣମାନଙ୍କର ଟୋଟାଲି ବି ଉଡ଼ିବାର ଚାନ୍ସ ନାହିଁ। ଆରାମସେ ଆପଣମାନେ କ'ଣ କରିବେ ନା ସେମାନେ ପିଲାମାନେ ହଉ କି ଆପଣମାନେ ଯଦି କିଛି ଜିନିଷ ଲେଖୁଛନ୍ତି ଆଉ ଫ୍ୟାନ୍ରେ ବସିକି ଲେଖୁଛନ୍ତି, ଆରାମସେ ଆପଣମାନଙ୍କର କାମ କରିପାରିବେ। ଯଦି ଦୁଇ ପଟ ଉଡ଼ୁଛି, ତାହେଲେ କହିବାର କ'ଣ ଅଛି, ଦୁଇଟା ଆପଣମାନେ ଦୁଇ ସାଇଡ଼୍ରେ ଦୁଇଟା ଲଗେଇଦେବେ। ତ ଏଇଭଳି ଭାବେ ଆପଣମାନେ ଆପଣମାନଙ୍କର କାମ ଗୁଡ଼ାକ ସୁନ୍ଦର ଭାବେ ଆପଣମାନଙ୍କର କରିପାରିବେ। ଯଦି ଆପଣମାନଙ୍କର ଯେତେବେଳେ କି କିଛି ଅଧା ଲେଖିଛନ୍ତି, କୁଆଡ଼େ ଗୋଟେ କାମରେ ପଳେଇ ଯାଉଛନ୍ତି, କିଛି ଅସୁବିଧା ନାହିଁ। ଆପଣମାନେ ଆରାମସେ ସେ ଖାତାଟିକୁ ବନ୍ଦ କରିଦେଲେ, ଯେତେବେଳେ ବି ଆସିବେ ଖୋଲିବେ, ଆଉ ସେ ଯେହେତୁ ସେ କ୍ଲିପ୍ ଲାଗିଥିବ, ସେଇ ଫର୍ଦ୍ଦଟି ଆପଣମାନଙ୍କର ସାମ୍ନାରେ ଥୁଆ ହେଇଯିବ, ଆଉ ଆପଣଙ୍କୁ ଆସି ସାରିଲା ପରେ ଖୋଜିବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ବହି ପଢ଼ୁଛନ୍ତି, ତାହେଲେ ବି ଏଇଭଳି ଭାବେ ଆପଣମାନେ କିଛି ଗୋଟେ କ୍ଲିପ୍ ଲଗେଇ ଦିଅନ୍ତୁ। ତାପରେ ଯଦି କୁଆଡ଼େ କାମରେ ଯାଉଛନ୍ତି, ତାହେଲେ ଆପଣମାନଙ୍କର ଆରାମସେ ସେଇଟାକୁ ଖୋଲିବେ ଆଉ ସେଇଟାକୁ ପଢ଼ିବେ। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ହେଉଛି ଏଇଭଳି ଭାବେ ଯଦି କ୍ଲିପ୍ ଆପଣ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଏଇଭଳି ଭାବେ ଡୋର୍ ସ୍କ୍ରିନ୍ରେ ଲଗେଇକି ଆପଣମାନଙ୍କର ଗୋଟେ ସୁନ୍ଦର ଲୁକ୍ ଦେଇପାରିବେ। ଯଦି ଆମେ ସ୍କ୍ରିନ୍କୁ ଯେତେବେଳେ ଆମେ ମୋଡ଼ି ମାଡ଼ି ଦେଇକି ଯେତେବେଳେ କୋଚା କରିକି, ବେଳେବେଳେ ତ ଜଣେ ଜଣେ କ'ଣ କରନ୍ତି ନା କବାଟ ଉପରେ ଥୋଇ ଦେଇଥାନ୍ତି, ବେଳେବେଳେ ସେ ଯେଉଁ ଥାଏ ହ୍ୟାଣ୍ଡେଲ୍ ଭଳିଆ ତା ଦେହରେ ଖୋସି ଦେଇଥାନ୍ତି, ତାର ଆମର ସେଇଟା ନଷ୍ଟ ହେଇଥାଏ। ତ ଏଇଭଳି ଭାବେ ଆପଣମାନେ କରିପାରିବେ। ଆଉ ଗୋଟେ ଟିପ୍ସ ହେଉଛି, ଯେମିତିକି ଆପଣମାନଙ୍କର ଏମିତି ଯେତେବେଳେ ଖିଲ ଛାଡ଼ି ଯାଇଥାଏ, ଭାଙ୍ଗି ଯାଇଥାଏ, ତ ତାକୁ ଆମେ କିଛି କାମରେ ଲଗେଇଦେବା, ଫୋପାଡ଼ିବା କାହିଁ, ତାକୁ ଗୋଟେ ବଢ଼ିଆ କାମରେ ଆଜି ମୁଁ ଲଗେଇବି। ତ ଆପଣମାନେ କ'ଣ କରିବେ ନା ଏଇଭଳି ଭାବେ ଡବଲ୍ ଟେପ୍ ସେଲୋ ଟେପ୍ ନେଇ ଆସିବେ। ତାକୁ କ'ଣ କରିବେ ନା ଆପଣମାନେ ଦେଖନ୍ତୁ, ମୁଁ ଯେଉଁଠି ଲଗାଉଛି ସେଇ ଜାଗାରେ କିନା ଲଗେଇଦେବେ।
ଦେଖନ୍ତୁ, ଏମିତି ଲଗେଇ ଦେଇକି ତାପରେ କ'ଣ ତାକୁ ଗୋଟେ ବଢ଼ିଆ କାମରେ ଲଗେଇବି। ଅଠାଟାକୁ କାଢ଼ିଦିଏ, ଯେହେତୁ ଏଇଟା ଡବଲ୍ ଟେପ୍, ବହୁତ ହି ବଢ଼ିଆ ଅଠା ତାର ଥାଏ ଦୁଇପଟ ସାଇଡ଼୍। ତ ଦେଖନ୍ତୁ, ଆପଣମାନଙ୍କର ଗଡ଼ରେଜ୍ ହଉ କିମ୍ବା କୌଣସି ବି ଥାକ ଟାଇପ୍ର, ଏଇ ଟାଇପ୍ର ଜାଗା ଥିବ, ତ ଏମିତି ଭାବେ ଆପଣମାନେ ଲଗେଇଦେବେ। ଆପଣମାନଙ୍କର ଯେମିତି ଡେଲି ୟୁଜ୍ ଅର୍ଣ୍ଣାମେଣ୍ଟ ଥାଏ, ଯେମିତିକି କିଣା ଜିନିଷ ଯେଉଁ ଥାଏ, ଯେଉଁଟାକି ଆପଣମାନେ କୁଆଡ଼େ ଯଦି ଯିବା ପାଇଁ ଚାହୁଁଛନ୍ତି, ହଠାତ୍ କିନା ଖୋଜିଲା ବେଳକୁ ସେ ଜିନିଷ ମିଳିନଥାଏ, କାହିଁକିନା କେଉଁ ଭିତରେ ରହିଯାଇଥିବ, କେଉଁଠି ପଶିଯାଇଥିବ। ଆପଣମାନେ ତାକୁ ଏଇଭଳି ଭାବେ ତାକୁ କ'ଣ କରିବେ ନା ହ୍ୟାଙ୍ଗିଂ କରିପାରିବେ, ଯେଉଁଟାକି ଯେତେବେଳେ ଆପଣମାନେ କୁଆଡ଼େ ବାହାରକୁ ବାହାରୁଛନ୍ତି, କିଛି ଏଇଭଳି ଭାବେ ଚେନ୍ ହଉ କିମ୍ବା ଏଇଭଳି ଭାବେ କାନଫୁଲ। ଦେଖନ୍ତୁ, ଏଇଭଳି ଭାବେ କିଛି କାନଫୁଲ ଅଛି, କିନ୍ତୁ ରିଙ୍ଗ ଟାଇପ୍ର କାନଫୁଲ ଅଛି, ତାହେଲେ ବି ଆପଣମାନେ ତାକୁ ସେମିତି ହ୍ୟାଙ୍ଗ କରିଦେବେ, ଯେଉଁଟାକି ଆପଣମାନେ ଯଦି ହଠାତ୍ କିନା ମ୍ୟାଚିଂ କିଛି ପିନ୍ଧିବା ପାଇଁ ଚାହୁଁଛନ୍ତି କିମ୍ବା ମାଳି ମାଳି ଜିନିଷ ଅଛି, ଏମିତି ଟାଇପ୍ର ଜିନିଷ ଆପଣମାନେ ହ୍ୟାଙ୍ଗିଂ କରିପାରିବେ, ଯେଉଁଟାକି ଆପଣମାନଙ୍କର ଫୋପାଡ଼ିବା ପୂର୍ବରୁ ଆପଣମାନଙ୍କର ବହୁତ ସୁନ୍ଦର କାମରେ ଆପଣମାନଙ୍କର ଆସିଗଲା। ଯେତେବେଳେ ବି ଖୋଜିବେ, ଆରାମସେ ପାଇବେ ଜିନିଷଟିକୁ। ତ ଚାଲନ୍ତୁ, ଆମର ପୁଣି ସେଇ ଯେଉଁ ଗୋଟେ ଫାଳରେ ତ ମୁଁ ଏଇଟାକୁ ଲଗେଇ ଦେଇଛି, ତ ଆମର ଯେଉଁ ନେକ୍ସଟ ଫାଳଟା ରହିଥିଲା ସେଇଟାରେ ଆମେ ଦେଖିବା, ସେଇଟାରେ ମୁଁ କ'ଣ କରିଛି। ତ ଆପଣମାନଙ୍କର ରୋଷେଇ ଘରେ କେମିତି କାମରେ ଆସୁଛି, ସେଇଟାକୁ ମୁଁ ଦେଖାଉଛି। ତ ଚାଲନ୍ତୁ ଦେଖିବା ସେଇଟା ରୋଷେଇ ଘରେ କେମିତି କ'ଣ କାମରେ ଆସୁଛି। ସେଇଭଳି ଭାବେ ଆମେ ସେମିତି ଡବଲ୍ ଟେପ୍ ଲଗେଇଦେବା। ତାକୁ କ'ଣ କରିବା ନା ରୋଷେଇ ଘରେ ଏଇଭଳି ଭାବେ ଆମେ କ'ଣ କରିବା ନା ଆପଣମାନଙ୍କର କଇଁଚି ହଉ କିମ୍ବା ଏଇଭଳି ଭାବେ ବ୍ରସ୍ ହଉ, ଯେଉଁଟାକି ହାଲକା ଫୁଲକା ଜିନିଷ ଥିବ, ଆପଣମାନେ ତା ଦେହରେ ହ୍ୟାଙ୍ଗ କରିପାରିବେ ଆରାମସେ। ଆପଣମାନଙ୍କର ବି ଯେତେବେଳେ ଖୋଜିବେ, ଏସବୁ ଜିନିଷ ଗୁଡ଼ାକ ପାଇଯିବେ। ତା ପାଇଁ ତ ଆପଣମାନଙ୍କୁ ୱାଲ୍ ହୁକ୍ କିଣିବା ପାଇଁ ପଡ଼ିବ। ୱାଲ୍ ହୁକ୍ କିଣିବା ଦରକାର ନାହିଁ, ଆରାମସେ ଏଇ ଟାଇପ୍ର ଟେପ୍ ଲଗେଇ ଦେଇକି ଆପଣମାନେ ତାକୁ ଲଗେଇ କରିପାରିବେ। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେମିତି ଲାଗିଲା ଆଉ କେଉଁଟା ବେଶୀ ଭଲ ଲାଗିଲା, ନିହାତି ଭାବେ ଜଣାଇବେ। ଯଦି ବହୁତ ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କ ସହିତ ନିହାତି ଭାବେ ସେୟାର କରିବେ। ତ ଚାଲନ୍ତୁ, ଆମର ନେକ୍ସଟଟା ଯିବା, ହେଉଛି ବର୍ଡ଼କୁ ନେଇକି। କାନ ତୁଳା ଆମର ତ ଖାଲି ଯେ କାନ ସଫା ପାଇଁ କାମ ଦିଏ ତା ନୁହଁ, ବହୁତ କିଛି ଆର ସଫା ହେଇପାରିବ, ବହୁତ କିଛି କାମରେ ଆମେ ଲାଗିବ, ତା ବିଷୟରେ ଆମେମାନେ ଜାଣିବା। ଚାଲନ୍ତୁ ଦେଖିନେବା ଯେ ଆମର କେଉଁ କେଉଁ କାମରେ ଏଇଟା ଆସିପାରୁଛି। ଚାଲନ୍ତୁ, ପ୍ରଥମ କାମଟା ହେଉଛି ଆମର ଯେମିତି ଏଇ ଯେଉଁ ଗ୍ରାଇଣ୍ଡରର, ସରି, ଯେଉଁ କପ୍ ଥାଏ ଆମର, ସେଇଟାରେ କ'ଣ ହେଇଥାଏ ନା ଆମର ଏତେ ମାନେ ଏଇଟା ଏତେ ପତଳା ହେଇଥାଏ, ଯଦି ଏଇଟାକୁ ଆମେ ବାରମ୍ବାର ଆମେ ଏଇଟା କାଢ଼ିଥାଉ, ତାହେଲେ ଦେଖନ୍ତୁ ମୋର ଯେଉଁଭଳି ଭାବେ ଛିଣ୍ଡି ଯାଇଛି, ସେଇଭଳି ଅବସ୍ଥା ଆମକୁ ଭୋଗିବା ପାଇଁ ପଡ଼ିବ। ଯେହେତୁ ବାରମ୍ବାର ସେଇଟା ଖୋଲିକି ଆମେ କ୍ଲିନ୍ କରିଥାଉ, କାହିଁକିନା ତା ଭିତରେ ଯେହେତୁ ସବୁ ମସଲା ଜିନିଷ ଲାଗିକି ରହିଯାଇଥାଏ। ତ ତାହା ସେମିତି କିଛି ନ ଖୋଲିକି ଆପଣମାନେ ଚାହିଁଲେ ତା ଭିତରେ କ'ଣ କରିବେ ନା ଏଇଭଳି ଭାବେ ବର୍ଡ଼କୁ ପସେଇକି ପୁରା କ୍ଲିନ୍ କରିପାରିବେ। ଯେମିତି ଯେତେବେଳେ ବି ସଫା କରୁଛନ୍ତି, ସେତେବେଳେ ବି ଆପଣମାନେ କ'ଣ କରିବେ, ହାଲକା ଟିକେ ନା କିଛି ଲିକ୍ୱିଡ଼ ହଉ କିମ୍ବା ନହେଲେ ସେମିତି ବି ଓଦା କରିକି ବି ଆପଣମାନେ କ୍ଲିନ୍ କରିଦେବେ। ଦେଖିବେ ଆପଣମାନଙ୍କର ଭିତରଟା ପୁରା କ୍ଲିନ୍ ହେଇଯିବ, ଯେଉଁଟାକି ମୁଁ ବର୍ତ୍ତମାନଠୁ କରିବି। ମୋର ଯେହେତୁ ଏଇଟା ମୋର ନଷ୍ଟ ହେଇଯାଇଛି, ତ ଆପଣମାନଙ୍କ ସହିତ ସେଥିପାଇଁ ମୁଁ ସେୟାର କରିନେଲି ଯେ ଏଇଭଳି ଭାବେ ଆପଣମାନେ କ୍ଲିନ୍ କରିପାରିବେ। ତାପରେ ଇଏ ତ ଗଲା ତା'ର କ୍ୟାପ୍ଟା। ତାପରେ ତା'ର ଯେଉଁ କପ୍ଟା ଅଛି, ତାକୁ କ'ଣ କରିବା ନା ଦେଖନ୍ତୁ, ତା'ର ଯେଉଁ ପଛପଟଟା ଥାଏ, ତ ସେ ତ ବ୍ରସ୍ରେ ବି ହେଇପାରିବ। ବ୍ରସ୍ ବେଳେବେଳେ ଭଲ ଭାବରେ ଠିକ୍ସେ ପଶି ନଥାଏ। ତ ଏଇଭଳି ଭାବେ ଚାହିଁଲେ ବି ଆପଣମାନେ ସେ ବର୍ଡ଼ ସାହାଯ୍ୟରେ ଗୋଟେ ପଟେ ଯଦି କ୍ୟାପ୍ଟାକୁ କରିଦେବେ, ଗୋଟେ ପଟେ ତା'ର କପ୍ଟାକୁ କରିଦେବେ, ଆରାମସେ ଏଇଭଳି ଭାବେ ଆପଣମାନଙ୍କର କ୍ଲିନ୍ ହେଇଯାଇପାରିବ। ଏଇଭଳି ଭାବେ ଯେତେବେଳେ କି ହାଲକା ଫୁଲକା ମଳି ହେଇଥିବ, ବହୁତ ଶୀଘ୍ର ଆରାମସେ ଆପଣମାନେ ଲିକ୍ୱିଡ଼ ଲଗେଇକି କିମ୍ବା ସାବୁନ ଲଗେଇକି କିମ୍ବା ଖାଲି ଓଦା କରିକି ଆପଣମାନଙ୍କର ଏଇଭଳି ଭାବେ ସଫା କରିପାରିବେ। ତ ଚାଲନ୍ତୁ ଆମର ଯିବା ବର୍ଡ଼କୁ ନେଇକି ଆଉ କ'ଣ ନେକ୍ସଟ ଟିପ୍ସ ଅଛି, କ'ଣ ଆଉ କ୍ଲିନିଂରେ ଆମର କାମ ଦେଉଛି। ନେକ୍ସଟ କ୍ଲିନିଂଟା ହେଉଛି ଆମର ଫ୍ରିଜ୍। ଫ୍ରିଜ୍ର ଏଇ ଯେଉଁ ରବରଟି ଥାଏ, ଦେଖନ୍ତୁ ଏଇଭଳି ଭାବେ ରବର ଗୁଡ଼ିକ ଆମର କ'ଣ ହେଇଥାଏ ନା କପଡ଼ାରେ ଭଲ ଭାବରେ ସଫା ହେଇପାରିନଥାଏ, କାହିଁକି ନା କପଡ଼ାରେ ଆମର ଟିପର ଜମା ପଶିନଥାଏ ଆଉ ଭଲ ଭାବରେ ସଫା ଆମର ହେଇପାରିନଥାଏ। ତ ବେଳେବେଳେ ଯେ ବ୍ରସ୍ରେ ବି ଆମେ ବେଳେବେଳେ କରିଥାଉ, କିନ୍ତୁ ସେ ବ୍ରସ୍ଟି ବି ଭଲ ଭାବରେ ତା ଭିତରେ ପଶିନଥାଏ। ଦେଖନ୍ତୁ, ମୁଁ ବର୍ଡ଼ ସାହାଯ୍ୟରେ କେତେ ସାରା ମଳି ତା ଭିତରୁ ବାହାର କରିଦେଉଛି, ତଥାପି ବେଶୀ ବାହାରୁନି, ବେଶୀ କ୍ଲିନିଂ ହେଇପାରୁନି, କାହିଁକି ନା ମୋ ବର୍ଡ଼ଟା ବର୍ତ୍ତମାନ ଡ୍ରାଏ ହେଇକି ଅଛି। ତାକୁ ଯଦି ମୁଁ ଟିକେ ହାଲକା ଓଦା କରିଦେବି, ତାହେଲେ ଆରାମସେ ସେଗୁଡ଼ାକ ସଫା ହେଇଯିବ। ଯେହେତୁ ମୋର ଟିକେ ମଳି ହେଇଯାଇଛି, ତ ସେଗୁଡ଼ାକ ବାହାରି ପାରୁନି, ଡ୍ରାଏ ଶୁଖିଯାଇଛି ଯେହେତୁ, ସେଥିପାଇଁ ମୋର ବାହାରି ପାରୁନି। ନିହାତି ଭାବେ ଆପଣମାନେ ଯେତେବେଳେ ବି ଫ୍ରିଜ୍ ସଫା କରୁଛନ୍ତି, ଏଇ ଗୁଡ଼ିକ, ଏଇ ରବର ସାଇଡ଼୍ ଗୁଡ଼ିକ, ଏଇ ଉପର ହେଉ କିମ୍ବା ସାଇଡ଼୍ ହେଉ, ଏଇଭଳି ଭାବେ ଆପଣମାନେ ସରୁ ସରୁ ଗୁଡ଼ିକ ଆପଣମାନେ ଆପଣମାନଙ୍କ ବର୍ଡ଼ ସାହାଯ୍ୟରେ ଆରାମସେ ସଫା କରିପାରିବେ। ଯେଉଁଭଳି ଭାବେ ମୁଁ କରୁଛି, ଆପଣମାନଙ୍କୁ ଦେଖାଉଛି କ୍ୟାମେରାରେ, ମୋର ଫ୍ରିଜ୍ଟି ଦେଖିପାରୁଥିବେ କେତେ ମଳି ହେଇଛି, ଆଉ ତା ଦେହରେ ବି ଆରାମସେ ବି ବାହାରି ଯାଉଛି, ବର୍ଡ଼ରେ ସେତିକିରେ ବି ବାହାରି ଯାଉଛି ଆରାମସେ। ଯେତେବେଳେ କ୍ଲିନିଂ କରିବେ, ସେତେବେଳେ ଆରାମସେ ଦେଖନ୍ତୁ ବର୍ଡ଼ରେ ଦେଖାଯାଉଛି। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଦେଖିବା ପୁଣି କ'ଣ କାମରେ ଆସୁଛି ଆମର ତ ନେକ୍ସଟଟା ହେଉଛି, ଦେଖନ୍ତୁ, ଯେତେବେଳେ ଆମେ କି ସିନ୍ଦୁର ଠୋପା ଲଗେଇଥାଉ, ଯେଉଁମାନେ କି ଟିକିଲି ଲଗେଇ ନଥାନ୍ତି, ମଥାରେ ଆପଣ ସିନ୍ଦୁର ଲଗେଇଥାନ୍ତି, ତ ସେମାନେ କ'ଣ କରିଥାନ୍ତି ନା ଏଇଭଳି ଭାବେ ଯଦି କାଠିରେ ୟୁଜ୍ କରିଥାନ୍ତି, ତ ତାଙ୍କର କ'ଣ ହେଇଥାଏ ନା ହାତରେ ସିନ୍ଦୁର ଲାଗିଯାଇଥାଏ ଆଉ ସୁନ୍ଦର ଭାବେ ଗୋଲ ହେଇପାରିନଥାଏ। ଯଦି ବର୍ଡ଼ରେ ଆପଣମାନେ ଏଇଭଳି ଭାବେ ଲଗେଇବେ, ତାହେଲେ ଆପଣମାନଙ୍କର କ'ଣ ହେବ ନା ବହୁତ ସୁନ୍ଦର ଗୋଲଟା ବି ଭଲ ଭାବରେ ହେବ ଆଉ ହାତ ବି ଆପଣମାନଙ୍କର ସିନ୍ଦୁର ଜମା ବି ହେବ ନାହିଁ। ତ ଏଇଭଳି ଭାବେ ଯେଉଁମାନେ କି ଟିକିଲି ୟୁଜ୍ ନ କରି ସିନ୍ଦୁର ଲଗାଉଛନ୍ତି, ଏଇଭଳି ଭାବେ ଆପଣମାନେ ୟୁଜ୍ କରିପାରିବେ। ତ ଚାଲନ୍ତୁ ନେକ୍ସଟଟାକୁ ଦେଖିଦେବା। ନେକ୍ସଟ ହେଉଛି ଆମର ଗ୍ରାଇଣ୍ଡର ସଫା। ଗ୍ରାଇଣ୍ଡର ଯେତେବେଳେ ଆମେ ସଫା କରିଥାଉ, ତ ଏଇଭଳି ଭାବେ କନାରେ ମୁଁ ଯେମିତି ସଫା କରୁଛି, ସେଇଭଳି ତ ଆମେ ସଫା କରିଥାଉ। ତ ତାପରେ କ'ଣ ହେଇଥାଏ ନା, ତଥାପି ତା ଭିତରେ କ'ଣ ହେଇଥାଏ ନା, ଦେଖନ୍ତୁ, ଏଇଭଳି ଭାବେ ଯେଉଁ କନ୍ଦି ଗୁଡ଼ାକ ଆମର ରହିଯାଇଥାଏ। ଯେମିତି କହିଥିଲି, ମୋର ଯେହେତୁ ଡ୍ରାଏ ଅଛି, ସେଥିପାଇଁ ମୋର ଭଲ ଭାବରେ ବାହାରୁନି। ତ ତଥାପି ମୁଁ ଏଇଟା ଆପଣଙ୍କୁ ଦେଖାଇବା ପାଇଁ ମୁଁ ଏଇଟାକୁ, ଗ୍ରାଇଣ୍ଡରଟା ବହୁତ ହି ମଳି ହେଇଯାଇଛି, ଦେଖିବା ପାଇଁ ବୋଲି ଏଇଟା ମୁଁ ରଖିଥିଲି, ଏଇଟା ଯେଉଁ କ୍ଲିନିଂ କରିବା ପାଇଁ। ତ ତା ଯେହେତୁ ଡ୍ରାଏ ଅଛି, ସେଇଟା ଭଲ ଭାବରେ ବାହାରୁନି ମଳିଟା। ତ ମୁଁ ଏଇଭଳି ଭାବେ ଘଷୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସରୁଟେ ହେଇଛି ଆଉ ଆରାମସେ ସେ କନ୍ଦିରେ ବି ସେଇଟା ପଶିଯାଉଛି। ଦେଖନ୍ତୁ, କେତେ ବି ମଳି ବାହାରୁଛି, ଆପଣମାନଙ୍କୁ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବେ ମଳି ବାହାରି ଯାଉଛି। ଏଇଭଳି ଭାବେ ଆପଣମାନେ ଏଇସବୁ କାମରେ ଆରାମସେ ଲଗେଇ ପାରିବେ ଆପଣଙ୍କର ବର୍ଡ଼ ଗୁଡ଼ିକ। ତ ଆଶା କରୁଛି ଆଜିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯେ କେଉଁ ଭିଡ଼ିଓଟି ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ଜୟ ଜଗନ୍ନାଥ।